ସାନି ମତଦାନ କରିଛନ୍ତି ଡଙ୍ଗରିଆ କନ୍ଧ। ଯେଭଳି ଭାବରେ ଡଙ୍ଗରିଆ କନ୍ଧମାନେ ସିଧାସଳଖ ଅଭିଯୋଗ କରିଥିଲେ, ସେମାନଙ୍କର ନାଁ ନଥିଲା ଏବଂ ପରବର୍ତ୍ତୀ ସମୟରେ ସାନି ମତଦାନ କରିଛନ୍ତି ଏହି ଡଙ୍ଗରିଆ। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତର ରାଇଲିମା ଗାଁରେ ଥିବା 14 ବୁଥରେ ପୁଣି ଥରେ ଭୋଟ ଗ୍ରହଣ କରାଯାଇଛି। ନିର୍ବାଚନ କମିଶନ ସାନି ମତଦାନ ପାଇଁ ନିର୍ଦ୍ଦେଶ ଦେବା ପରେ ଆଜି ସକାଳ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯାଇଛି। ଭୋଟର ତାଲିକାରେ ସଂଶୋଧନ ହେବା ପରେ ତଳ ସୁସୁଡ଼ି ଏବଂ ଉପର ସୁସୁଡ଼ି ଗାଁର ଡଙ୍ଗରିଆମାନେ ଭୋଟଦାନ କେନ୍ଦ୍ରକୁ ଆସି ଭୋଟ ଦେଇଛନ୍ତି। ଗତ 20 ତାରିଖ ଦିନ ଭୋଟର ତାଲିକାରେ ନାଁ ନଥିବାରୁ ଗାଁର କିଛି ଡଙ୍ଗରିଆ ଭୋଟ ବାକ୍ସ ନେଇଯାଇଥିଲେ। ଡଙ୍ଗରିଆ କନ୍ଧମାନେ ସଂଘବଦ୍ଧ ଭାବରେ ଭୋଟ କେନ୍ଦ୍ରକୁ ଚାରିପଟୁ କବାଟ ବନ୍ଦ କରି ଜଙ୍ଗଲ ରାସ୍ତା ଦେଇ ଭୋଟ ବାକ୍ସ ନେଇ ପଳାଇଥିଲେ। ଭୋଟର ତାଲିକାରେ ସଂଶୋଧନ, ସାନି ମତଦାନ ନେଇ ଲିଖିତ ପ୍ରତିଶ୍ରୁତି ଦେବା ପରେ ଡଙ୍ଗରିଆମାନେ ଭୋଟ ବାକ୍ସ ଫେରାଇଥିଲେ। ସେଦିନ 129 ଭୋଟରଙ୍କ ମଧ୍ୟରୁ 79 ଜଣ ଭୋଟ ଦେବା ପରେ ଏଭଳି ଘଟଣା ଘଟିଥିଲା। ବର୍ତ୍ତମାନ ଏହି ଭୋଟର ତାଲିକା 199କୁ ବୃଦ୍ଧି ପାଇଛି। ଆଜି ପୁଣି ଥରେ ସେଠାରେ ସାନି ମତଦାନ ହୋଇଛି। ଘଟଣାସ୍ଥଳରେ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।